ପିଲାମାନେ, ତ ଆଜି ଆମେ ଷ୍ଟାର୍ଟ କରିବା ହାଫ୍ ଇୟରଲି ଏକ୍ଜାମ୍ ସେକେଣ୍ଡ କ୍ଲାସ୍ର ମ୍ୟାଥ୍ କ୍ୱେଶ୍ଚିନ୍। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। 6 1 5 10 ସଂଖ୍ୟାଟି 56। ତ ଏଟା ଦେଇଛି 24 21 18 ମାଇନସ୍ ଡ୍ୟାସ୍ ଦେଇକି 12 ଦେଇଛି। ତ କେତେ ହେବ? ତ 24ରୁ 21 ଫେଡ଼ିଦେବ 3, 21ରୁ 18 ଫେଡ଼ିଲେ ବି 3। ତ 18ରୁ 3 ଫେଡ଼ିକି ଆନ୍ସର୍ଟାକୁ ଲେଖିଦେବ। 30ର ନିକଟତମ ଡ୍ୟାସ୍ ସଂଖ୍ୟାର ଏକକ ଘରେ 4 ଅଛି। ତ କେଉଁଠି 34? 5 ଓ 9କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ବୃହତ୍ତମ ଯିଏ, ତାକୁ ଦୁଇଥର ଲେଖିଦେବ, ତାପରେ ପଛଟା ଲେଖିଦେବ। 24ର ପୂରକ। ପୂରକ ମାନେ କ'ଣ? ଗୋଟେ ଆଧାର ସଂଖ୍ୟା ଆଉ ଗୋଟେ ମିଶାଉଥିବ, ଫେଡ଼ୁଥିବ, ଗୋଟେ ଆଧାର ନହେଲେ ପରିଣତ ହେଉଥିବ। ତାକୁ 24ରେ କେତେ ମିଶାଇଲେ, କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ ହେବ? ତ 1 ମିଶାଇଲେ। 44ରେ ଥିବା ଦୁଇଟି ଚାରି ମଧ୍ୟରେ ସ୍ଥାନୀୟ ମାନ ଅନ୍ତର କେତେ? 40 ଫେଡ଼ାଣ 4 ସମାନ 36। ତ ପର୍ଯ୍ୟନ୍ତ ଦେଇଛି, 55ରୁ 75 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଫେଡ଼ିଦେବ, ମିଶାଇଦେବ 1, ତ ହେଇଯିବ 21। ପାଞ୍ଚଟି 20 ପଇସା ଓ ଚାରୋଟି 25 ପଇସା। 5ରେ 4 ଗୁଣିଲେ ହେଲା 100। ତ 4ରେ 25 ଗୁଣିଲେ ହେଇଯିବ 100। ତ 100 100 ମିଶେଇଦେଲେ କେତେ ହେଇଯିବ ତୁମର? 200। 200 ହେଇଗଲେ କେତେ? 100କୁ ମିଶେଇଦେଲେ ଆମର 200 ହେଇଯିବ, 200 ପଇସା ବା 2 ଟଙ୍କା। ତାପରେ ଦେଇଛି, ତାପରେ କ'ଣ କ୍ୱେଶ୍ଚିନ୍ ଦେଇଛି? 8 0 6କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ତ 8 0 6କୁ ବ୍ୟବହାର କରିକି ଦୁଇ ଅଙ୍କ ବିଶିଷ୍ଟ, ସରି, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ? ଫାଷ୍ଟ ବଡ଼ ସଂଖ୍ୟା ରଖିବ। ତ 8 ଶତକ ସ୍ଥାନରେ ବଡ଼, ତାପରେ ଦଶକ ସ୍ଥାନରେ ତାଠାରୁ ସାନ, ତ ତାଠାରୁ ରହିଲା ତୁମର 860, ଆଉ କ୍ଷୁଦ୍ରତମ ହେଲା 608। ତାପରେ ଦେଇଛି, ତୁମ ଶ୍ରେଣୀରେ ବାଳକ ହେଲେ 17 ଲେଖିଦେବ, ବାଳିକା 13। ତ ମୋଟ ପିଲା କେତେ ମିଶାଇଦେବ। ତ ମିଶାଇଦେଲେ ହେଇଗଲା 30। ତାପରେ ଦେଇଛି, 150ର ନିକଟତମ ଚାରୋଟି ସଂଖ୍ୟାର ଯୋଗଫଳ। ତୁମେ କ'ଣ କରିପାରିବ? 150ରେ 4 ମିଶାଇ ପାରିବ, ସରି, ଗୁଣି ପାରିବ, ନଚେତ୍ 150ର ଆଗ ଦୁଇଟା ପଛ ଦୁଇଟା ଲେଖିକି ମିଶାଇ ପାରିବ। ଏକା ଆନ୍ସର୍ ଆସିବ, ବାସ୍ ପ୍ରୋସେସ୍ ତୁମର ଅଲଗା ଅଲଗା ଆସିବ। ସାତଟି କମଳାର ଦାମ 49 ଟଙ୍କା ହେଲେ ସେହିପରି ଗୋଟିଏ କମଳାର ଦାମ କେତେ? 49 ହରଣ 7 ହେଇଯିବ 7। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି, କେଉଁ ସଂଖ୍ୟାରୁ 29 ଯୋଗ ବିୟୋଗ କଲେ ବିୟୋଗଫଳ 47 ହେବ? କେଉଁ ସଂଖ୍ୟାରୁ 29, 39, 47ରୁ 29 ଫେଡ଼ିଦେବ। ମୁଁ ବାଇ ମିଷ୍ଟେକ୍ଲି ଛାଡ଼ି ଦେଇଛି, ଏଡ଼ିଟିଂ କରିନି, ତ ତୁମେ କରିନେବ। ତାପରେ ଦେଇଛି, ଶୁଦ୍ଧ ବିନ୍ଦୁରେ ଯୋଗ କରିବ। ତ 7 ନ ମିଶିଲା ହେଲା କେତେ? 16। ତ ଶୁଦ୍ଧ ବିନ୍ଦୁ ତା ବାମ ପଡ଼ୋଶୀର ଉପରକୁ ଯିବ ଇଏ। ତାପରେ 6 ରହିଲା, 16ରୁ 6 ରହିଲା, 6ଟା 7 ସହିତ ମିଶିଲେ ହେଲା 13। ତ 3 ରହିଲା, ଉପରେ ପୁଣି 1 ରହିଲା। 8 8 8 8 4 12, 1 13, 1 14, ତ 4, ତାପରେ ପୁଣି 1କୁ 1 ରହିଲା। 80ର ଭିନିକୁଲମ କେତେ ହେବ? ତ 8ର 0ର ପରମିତ୍ର ହେଲା 0, ଗୋଟେ ବିନକୁଳ ଅଙ୍କ, ତ ତାର ରହିଲା 0। 8ର ବିନ 8 ହେଲା ଗୋଟେ ନକୁଳ ଅଙ୍କ, ତାର ପରମିତ୍ର 2। 2 ଉପରେ ରେଖାଙ୍କ ଦେବ, ତା ବାମ ପଡ଼ୋଶୀରେ 1 ମିଶାଇବ। ତାପରେ ରେଖାଙ୍କ ଯୋଗ କରିବା। କେମିତି କରିବା? ତାକୁ ଆଗେ ଭିନିକୁଲମରେ କରିବ, ତାପରେ ଯୋଗ କରିବ। 9ର ପରମିତ୍ର ହେଇଗଲା 1, କାରଣ ନକୁଳ ଅଙ୍କ। ତାପରେ 7, ଏଇଟା ଆଦର୍ଶ ବାମ ପଡ଼ୋଶୀରେ 1 ମିଶିଲା, ହେଇଗଲା 8। 8ର ପରମିତ୍ର ହେଇଗଲା 2। ତାପରେ ପୁଣି ବାମ ପଡ଼ୋଶୀରେ 1 ମିଶିବ। ସେମିତି ସେମ୍ ପ୍ରୋସେସ୍ରେ 78ର ବାହାର କରିଦେବ। ତାପରେ କ'ଣ କରିବ? ତାକୁ ମିଶାଇବ। ଦୁଇଟାଙ୍କ ରେଖାଙ୍କ ଯଦି ଥିଲା ତ ମିଶାଇଦେବ, ଯଦି ଗୋଟେ ରେଖାଙ୍କ ଗୋଟେ ରେଖାଙ୍କ ନଥିବ ତାହେଲେ ଫେଡ଼ିବାକୁ ପଡ଼ିବ। ତ ବାହାରିଲା କେତେ? 7। 3 ପରମିତ୍ର 3 7, ଆଉ ତା ବାମ ପଡ଼ୋଶୀରେ 1 ମିଶିବ, କାରଣ ପାଖାପାଖି ଦୁଇଟାଙ୍କ ଅଛି। ତାହେଲେ ହେଇଗଲା କେତେ? 5ର ପରମିତ୍ର 5। ତ 57 ଆନ୍ସର୍ ହେଇଯିବ। ତାପରେ ଦେଖିବା ରେଖାଙ୍କ ବିୟୋଗ। ରେଖାଙ୍କ ବିୟୋଗ କେମିତି? 843 65 ଫେଡ଼ିଆ, ଓଲଟେଇକି ଫେଡ଼ିବ। ଓଲଟେଇକି ଫେଡ଼ିକି ତାପରେ ରେଖାଙ୍କ ଦେବ। 5 ଯେଉଁଟା ଛୋଟରୁ ବଡ଼ ହେବ, ସେଇଟା ଓଲଟେଇକି ଫେଡ଼ିଦେବ। 2ର ଉପରେ ରେଖାଙ୍କ ଦେଲ। ତାପରେ ସେମିତି 6ରୁ 4 ଗଲା, ତ ରେଖାଙ୍କ। ତାପରେ 2କୁ 2ର ପରମିତ୍ର 8। ତାପରେ ଆ ଦେହରେ 1 ମିଶିଲା, କେତେ ହେଲା? 2ରେ 1 ମିଶିଲେ କେତେ ହେଇଗଲା? 3। 3 ପରମିତ୍ର 7, ଇଏ ହେଇଗଲା 1 ଫେଡ଼ା ହେଇଯିବ 7, 778। ତାପରେ ଦେଇଛି, ରାଧା ଓ ବିଶାଖାର ବୟସ ମିଶି 27 ବର୍ଷ। ଲେଖିଦେବ 27। ତେବେ 3 ବର୍ଷ ପରେ ସେମାନଙ୍କ ବୟସ କେତେ ହେବ? ଲେଖିବ, ଧାରା ଲେଖିବ, ମୁଁ ସର୍ଟରେ ବୁଝେଇ ଦେଉଛି। ତ 27 ମିଶାଣ 3 ମିଶାଣ 3, 3 ବର୍ଷ ଦୁଇ ଜଣଙ୍କର ବୟସ ବଢ଼ିଯିବ। ତ ହେଇଯିବ କେତେ? 30 3 33 ହେଇଯିବ ଆନ୍ସର୍। ତାପରେ ଗୋଟିଏ ବିଡ଼ାରେ 9 1 2 10ଟି ଥିଲା, ମାନେ 29ଟି କାଠି ଥିଲା। ଆଉ ଗୋଟେ ବିଡ଼ାରେ 4 10 8ଟି, ମାନେ 48ଟି କାଠି ଥିଲା। ତ ଦୁଇଟାଙ୍କୁ ମିଶାଇ ଦେବ, ଯେତିକି ହେଲା ସେତିକି। 48ରେ ମିଶିଲେ କେତେ ହେଇଯିବ? ହେଲା 8 9 8 17, 7 1 ନେଲା, 6 1 7। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତୁମେ ଧାରାରେ କରିବ, ମୁଁ ସର୍ଟରେ କରିଦେଉଛି, ମାନେ ଡାଇରେକ୍ଟ ଲେଖିଦେଉଛି। ଦେଇଛି, ତିନୋଟି ସଂଖ୍ୟାର ଯୋଗଫଳ 585। ପ୍ରଥମ ସଂଖ୍ୟା 225, ଦ୍ୱିତୀୟ ସଂଖ୍ୟା 184। ମାନେ ପ୍ରଥମ ଦ୍ୱିତୀୟକୁ ମିଶାଇ ଦେବ, ଯେତିକି ହେବ 568ରୁ 85ରୁ ଫେଡ଼ିଦେବ। ତ ଫେଡ଼ିବ, ତ ଫାଷ୍ଟ ମିଶାଇବ, 225 ମିଶାଣ 184 କେତେ ହେଇଯିବ? 5 4 9 9, ତାପରେ 8 2 10, 0 1 ନେଲା, 4 2 1 3 1 4, 409। ପୁଣି 885ରୁ 409 ଫେଡ଼ିଦେବ, କେତେ ହେବ ନା 15ରୁ 9 ଗଲେ 6, 7 ରହିଲା। ତାପରେ ଏଟା 5 1। ତାପରେ ରହିଲା, ତୁମ ଗ୍ରାମରେ ପୁରୁଷ ସଂଖ୍ୟା ଏତିକି 374, ମହିଳା ହେଲେ 214 ଆଉ ପିଲା ହେଲେ 187। ତ ତାହେଲେ ତୁମର ଲୋକ ସଂଖ୍ୟା କେତେ? ତ ତିନିଟାଙ୍କ ମିଶାଇ ଦେବ, ଯେତିକି ହେଲା ସେତିକି ତୁମର ଲୋକ ସଂଖ୍ୟା। ତ ମିଶାଇକି ତାକୁ ବାହାର କରିବ। ତ ହେଇଗଲା 7 4 11, 11 4 15, 5 1 ନେଲା, 7 8 15, 1 16, 1 17, 2 1 3, 3 3 6 1 7, ତାହେଲେ 775। ତାପରେ ଦେଇଛି, 74ରେ 4ର 7ର ମୂଲ୍ୟ ଓ 4ର ମୂଲ୍ୟ ଭିତରେ ପ୍ରଭେଦ ଯେତିକି, କେଉଁ ସଂଖ୍ୟା 150 ସେତେ କମ୍? ତ ପ୍ରଭେଦ କେତେ ବାହାରିଲା? 66। 150ରୁ 66 ଫେଡ଼ିଦେବ, ଯେତିକି ହେଲା ଆନ୍ସର୍ ତୁମର ବାହାରିଯିବ ସେତିକି। 150ରୁ 66 ଫେଡ଼ିଲେ କେତେ ହେବ? ତ 10ରୁ 6 ଗଲେ 4, ଏଠି ରହିଗଲା 4, 4 ମାନେ 14, 14ରୁ ହେଲେ 8,